ରେ ମହିଳା ସରପଞ୍ଚଙ୍କ ଧାରଣା। ଚାମେଲିଙ୍କ ଦାବି, ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜାରି ରହିବ। ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା, କେବେ ମୋହନ ସରକାର ଦେବେ ନ୍ୟାୟ? ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜି ପ୍ରତିବାଦର ସ୍ୱର, ନ୍ୟାୟର ଦାବି ଓ ସଂଘର୍ଷର ପ୍ରତୀକ ଭାବେ ପରିଚିତ ଏହି ସ୍ଥାନରେ ପୁଣି ଥରେ ଗୋଟିଏ ଘଟଣା ସମସ୍ତଙ୍କ ନଜର ଆକର୍ଷଣ କରିଛି। ଏଥର ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଚାମେଲି ଓଝାଙ୍କ କହିବା ଅନୁସାରେ ସେ ନ୍ୟାୟ ପାଇଁ ବାରମ୍ବାର ବିଭିନ୍ନ ସ୍ତରରେ ନିବେଦନ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗ ଉପରେ ସନ୍ତୋଷଜନକ ପଦକ୍ଷେପ ନିଆଯାଉନଥିବାରୁ ସେ ଶେଷରେ ରାଜଧାନୀରେ ଧାରଣାରେ ପଥ ବାଛିଛନ୍ତି। ତାଙ୍କ ଅଭିଯୋଗ ହେଉଛି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ ମହାକାଳପଡ଼ା ଥାନାର ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ ସେ ଉଠାଇଥିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ଦୁଇ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନେବା ଦାବିରେ ସେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଚାମେଲିଙ୍କ ଏହି ଧାରଣା କେବଳ ଗୋଟିଏ ବ୍ୟକ୍ତିଙ୍କ ପ୍ରତିବାଦ ନୁହେଁ, ବରଂ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ଅସନ୍ତୋଷର ପ୍ରକାଶ ବୋଲି ଚର୍ଚ୍ଚା ହେଉଛି। ଜଣେ ସରପଞ୍ଚଙ୍କୁ ଯଦି ନ୍ୟାୟ ପାଇଁ ରାଜଧାନୀରେ ଧାରଣା ଦେବାକୁ ପଡୁଛି, ତେବେ ସାଧାରଣ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଲୋୟର ପିଏମ୍ଜିରେ ଚାମେଲିଙ୍କ ଧାରଣା ପରେ ବିଭିନ୍ନ ସଂଗଠନ ଓ ସାଧାରଣ ଲୋକଙ୍କ ଦୃଷ୍ଟି ଏହି ଘଟଣା ଉପରେ ପଡ଼ିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ପ୍ରଶ୍ନ କରୁଛନ୍ତି, ଯଦି ଅଭିଯୋଗ ରହିଛି ତେବେ ତାହାର ନିରପେକ୍ଷ ତଦନ୍ତ କେବେ ହେବ? ଅନ୍ୟପଟେ ସରକାରଙ୍କ ପକ୍ଷରୁ କେଉଁ ପଦକ୍ଷେପ ନିଆଯିବ, ସେଥିକୁ ନେଇ ସମସ୍ତଙ୍କ ନଜର ରହିଛି। ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାହାରିବ କି ନା ଆନ୍ଦୋଳନ ଆହୁରି ତୀବ୍ର ହେବ, ଏ ପ୍ରଶ୍ନର ଉତ୍ତର ଆସନ୍ତା ଦିନରେ ସ୍ପଷ୍ଟ ହେବ। ଏହି ଘଟଣା ଏବେ କେବଳ କେନ୍ଦ୍ରାପଡ଼ାରେ ସୀମିତ ରହିନାହିଁ। ରାଜଧାନୀରୁ ଆରମ୍ଭ କରି ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ରାଜନୈତିକ ମହଲ ମଧ୍ୟ ଏହି ଘଟଣା ଉପରେ ନଜର ରଖିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଚାମେଲିଙ୍କ ଓଝାଙ୍କ ଦାବି ଉପରେ ସରକାର କେବେ ପଦକ୍ଷେପ ନେବେ? ତାଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ ହେବ କି ନା ଏହି ଆନ୍ଦୋଳନ ଆହୁରି ବଡ଼ ରୂପ ନେବ? ଏସବୁ ପ୍ରଶ୍ନର ଉତ୍ତର ଏବେ ଆମ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।